ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ମୁଁ ଗାଧେଇକି ଟିକେ ପଳେଇ ଆସିଲି। ଗାଧେଇକି ଆସିଲା ପରେ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ପିଲାମାନେ ନେଲେ ଏଇଟା ସ୍ୟାଣ୍ଡୱିଚ୍, ତ ଦୁଇଟା ଥିଲା, ତ ସେଇଟା ଦୁଇଟା ମୁଁ ଖାଇଦେବି। ଇଏ ବନେଇ ଦେଇଥିଲେ, ହଜବେଣ୍ଡ ବନେଇ ଦେଇଥିଲେ। ତ ପ୍ରିୟାଂଶୁ ଆଉ ଦିବୁ ସିଏ ନେଇଗଲେ ଏଇ ଯେଉଁ ସ୍ୟାଣ୍ଡୱିଚ୍। ତ ସେମାନେ ଖାଇକି ଗଲା ପରେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ରୋଜ୍ ଦେଖେଇଥିଲି ଆର ବ୍ଲଗ୍ରେ ବି, ତ ଏଇଟା ବି ପୁରା ରିଏଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ହି ଭଲ ଲାଗୁଛି। ଖାଇନଥିଲି, ଏବେ ଖାଇବି। ଖାଇସାରିଲା ପରେ ରୋଷେଇ ହେବ। ତ ବହୁତ ଦିନ ହେଲାଣି ଟିକେ ମାନେ ଦେହ ଖରାପ ଯୋଗୁଁ ଭଲ ଲାଗୁନଥିଲା। ତେଲ ମୁଁ ପ୍ରବଳ ତେଲ ଦେଇଛି ଚୁଟିରେ, ସେଇଥିପାଇଁ ପୁରା ଏମିତି ଦେଖାଯାଉଛି। ଆଉ ସମସ୍ତେ ପଚାରୁଛନ୍ତି କାନଟା କାହିଁ, କାନଟା କାହିଁ ପିନ୍ଧୁନ କିଛି। ତ ଏଇଟା ପୁରା ପୁରା ବଡ଼ ଟିକେ କଣା ହେଇଯାଇଛି, ଦେଖନ୍ତୁ। ଆଉ ଏହା ଥିଲା କଥା। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇଠି ଡାର୍କ ସର୍କଲ୍ ଏଇଟା କ'ଣ ପାଇଁ ହେଉଛି ମୁଁ ଜାଣୁନି। ଏଇଟା ବି ମାନେ ଏଇଟା ବ୍ଲାକ୍ ଆଉ ଏଇଟା ଠିକ୍ ଅଛି, ଏଇଟା ବ୍ଲାକ୍ ହେଇଛି ଆଉ ଏଇଟା ବ୍ଲାକ୍ କ'ଣ ପାଇଁ ହେଇଛି ମୁଁ ଜାଣିପାରୁନି। ମୁହଁଟା କିଛି ୟୁଜ୍ ବି କରୁନି, ତଥାପି ମୁହଁଟା କ'ଣ ପାଇଁ ହେଇଛି। ମୋର ଟିକେ ଥଣ୍ଡା ଦିନେ ଏମିତି ହୁଏ, ପୁଣି ଆପେ ହିଁ ଠିକ୍ ହେଇଯିବ ସେଇଟା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଜଣ ମୋତେ, ବହୁତ ଜଣଙ୍କ ଦୁଇ ଚାରି ଜଣ ମୋତେ କହିଲେଣି, ଯେଉଁଟା ନ କହିବା କଥା କହିସାରିଲେଣି। ତ କ'ଣ ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଜଣେ ମୋର ପଡ଼ୋଶୀ ଅଛନ୍ତି, ସିଏ ମୁଁ ଉପରକୁ ଯାଇଛି ତ ମୋତେ କହୁଛନ୍ତି କି ଆଉ ହିନ୍ଦୀରେ, ହିନ୍ଦୀ ତ ଏଠି, ତ ସିଏ କହୁଛନ୍ତି କି ଆଉ ପ୍ରିୟାଂଶୁର ମମି, ଆଉ ତମେ କ'ଣ ପ୍ରେଗନେଣ୍ଟ ଅଛ କି? ଆଉ ଘରୁ ବି ବାହାରୁନ, ଦେଖାଯାଉନ, ତ ଏମିତି କହୁଛନ୍ତି। ତ ଏଇଟା ଆଶ୍ଚର୍ଯ୍ୟ କଥା ନା, ମୋର ଦୁଇଟା ପିଲା ବଡ଼ ବଡ଼ ହେଲେଣି ଆଉ ଏଭଳିଆ ପଚାରୁଛନ୍ତି। ତ ସେ ଦେଖିବା ପାଇଁ ବି ମିଳିଲାନି, କାହିଁକିନା ଦେହ ଟିକେ ଖରାପ ଥିଲା। ତାପରେ ବ୍ଲଗ୍ କଲା ବେଳକୁ ଟିକେ ଟାଇମ୍ ହୁଏନି ବାହାରକୁ ବେଶୀ ଟାଇମ୍ ବୁଲାବୁଲି କରିବା ପାଇଁ। ତ ସେ ନ ଦେଖିଲା ବେଳକୁ ପଚାରୁଛନ୍ତି, କହୁଛନ୍ତି ପ୍ରିୟାଂଶୁ ମମି ଆଉ ପ୍ରେଗନେଣ୍ଟ ଅଛ ବୋଧେ, ସେଇଥିପାଇଁ ବାହାରୁନ। ତ ମୁଁ କହିଲି ନା, ସେମିତି କିଛି ବି ନୁହଁ। ତ ବହୁତ ହସ ଲାଗୁଥିଲା। ଆହୁରି ବି ଦୁଇ ଜଣ ସେମିତି କହୁଥିଲେ ମୋତେ, ତ ମୋତେ ବହୁତ ହି ଶୁଣିକି ବହୁତ ହସ ଲାଗୁଛି। ତ ଛାଡ଼ନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଖାଇଦେବି ଟିକେ, ଖାଇଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ହେଉଛି ନନଭେଜ୍ ଡେ, ତ ଦେଖିବା ନନଭେଜ୍ କରିବା। ଏଇଟା ସ୍ୟାଣ୍ଡୱିଚଟା ବନେଇଥିଲେ ଆଳୁ ପିଆଜ, ତ ଦିବୁ ଖାଏ ନାହିଁ ଆଳୁ, ମାନେ ପିଆଜ ପଡ଼ିଥିଲେ ଜମା ଖାଇବ ନାହିଁ, କହିଲାଟା ମୁଁ ନେବି ନାହିଁ। ଗରମ ଗରମ ହେଲେ ଟିକେ ଭଲ ଲାଗେ, ଆଉ ଥଣ୍ଡାଟା ଯୋଗୁଁ ଭଲ ଲାଗୁନି। ଆଉ ମା ଆଉ ଟ୍ୱିଙ୍କଲ୍ ତ ପଳେଇଲେ। ଭଲସେ ବ୍ଲଗ୍ ବି କରିହେଲାନି, କାହିଁକିନା ଦେହଟା ମୋର ଟିକେ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ବି କରିହେଲାନି ଗଲା ଦିନ। ସେମାନେ ବୁଲାବୁଲି ଠିକ୍ ଠାକ୍ ସେ କରିଛନ୍ତି, ବୁଲାବୁଲି କରିକି ହିଁ ଗଲେ। ଆଉ ନନ୍ଦନକାନନ ବି ନେଇକି ଯାଇଥିଲେ ହଜବେଣ୍ଡ, ତ କ'ଣ ହେଲା ନା ବନ୍ଦ ଥିଲା ସେଦିନ, ମଣ୍ଡେ ଥିଲା, ମଣ୍ଡେ ଦିନ ବନ୍ଦ, ଭୁଲି ଯାଇଥିଲା, ପଳେଇଲେ। ଆଉ ମୋତେ ଟିକେ ଇଚ୍ଛା ହେଉଛି ଆମ ଘରକୁ ଯିବା ପାଇଁ, କିନ୍ତୁ ଭାବୁଛି ଜାନୁଆରୀରେ ଯିବି। ଆମର ମକର ସଂକ୍ରାନ୍ତି ବହୁତ ଧୁମଧାମରେ ମନା ହୁଏ, ତ କୌଣସି ଆଡ଼େ ଯିବାର ନାହିଁ, କିନ୍ତୁ ବୁଲି ମକର ସଂକ୍ରାନ୍ତି ମାନେ ମେଳା ଯାତ୍ରା ଦେଖିବା ପାଇଁ ମୁଁ ଯିବି ନାହିଁ, କିନ୍ତୁ ଘରକୁ ଟିକେ ଯିବି ବୁଲିବା ପାଇଁ, ବହୁତ ଦିନ ହେଲାଣି ଯାଇନି। ଆଉ ୟାଙ୍କୁ ବି ଆଗତୁରିଆ କହିଦେଇଛି ଟିକେ ଯିବା ବୋଲି, ତ ସେ ବି ହଁ କହୁଥିଲେ। ଆଉ ଆଗକୁ ବି ଆସୁଛି ଆମର ଗୋଟେ ବୁଲାବୁଲି ପ୍ରୋଗ୍ରାମ୍ ଅଛି, ତ ଆପଣମାନେ ଭିଡ଼ିଓକୁ ମୋର ଡେଲି ଡେଲି ଦେଖୁଥାନ୍ତୁ, ତ ଜାଣିପାରିବେ। ଟିକେ ଯିବ ତ। ଏଇ ଏଠିକି ଆସିଲ, ତମେ କୁଆଡ଼େ ଯାଇଥିଲ?
ସ୍କୁଲ।
ସ୍କୁଲ ଯାଇକି 9ଟା ବେଳୁ ଆସିକି କେତେଟା ହେଲାଣି? 10:30 ହେଲାଣି।
ସେଇଆ ହେଇଛି, କାଲିଠୁ ତମେ ନେଇକି ଯିବ ଛୁଆଙ୍କୁ।
ହେଲା।
କଣ ପାଇଁ?
ସବୁ ମା ମାନେ?
ନାଇଁ, ସବୁ ମା ମାନେ।
କାଇଁ ରିଙ୍କି?
ଯୋଉମାନେ ଲେଟ୍ କରୁଛନ୍ତି, କହିଲେ କାଲି ମ୍ୟାଡ଼ାମକୁ ପଠେଇଦେବ। ପ୍ରିନ୍ସିପାଲ ଆସିନଥିଲା, ବସିଲି 45 ମିନିଟ୍ ବସିଲି, ତାପରେ ଆସିଛି।
ହଁ ବା, ଏଇଭଳିଆ ସୁଇଟି ସେଇଥିପାଇଁ ଖାଲି ଆଣି।
ଆଜି ଦିବୁ ହୋମୱାର୍କ କରିନଥିଲା ମୁଁ।
କାଲି କହିଲା, ଯଦି ତୁ ରେଡ୍ ଲାଇନରେ ମତେ ଠିଆ କରିଦିଅନ୍ତି, ଆଜି ତ ଅବସ୍ଥା ମୁଁ କଣ କରିଦେମି ଆଇନି। ଆଉ ବଡ ବଡ ଛୁଆ ଠିଆ ହେଲା ବେଳକୁ ତାଙ୍କୁ ଟିକେ ବାଧୁନି? ଏଇ କାଲି ବାବୁ ଜାଣିଛ ନା କଣ କହିଲା? କହିଲା, ତୁ ଆମ ଆଣ୍ଟି କତିରେ କହିଛୁ, ନହେଲେ ସେ ଗୋଟେ ପୁଅଟେ ମତେ ଫୋନ କରିଛି, ଅଙ୍କଲ ମତେ କହୁଛନ୍ତି କାଲି ସ୍କୁଲକୁ ଯିବେ କି ଆଉ ମତେ କହିଲେ କଣ ସେ ଫୁକାନ ମତେ ଠିଆ ହେଇକି କହିଦେବୁ ତୁ କୋଉ ଝିଅକୁ ଭଲ ପାଇଛୁ। ମୁଁ ନା ଯଦି ଗେଲରେ କହିଲେ ତୁ କେମିତି ହଉଛୁ? ଆଉ ବାବୁ କିନ୍ତୁ ଭାରି ସମଜଦାର, ଭାରି ସମଜଦାର। ରାତି କହୁଛି, ମାମା ମତେ ଡାକିବୁ। ତିନିଟା ସେଢି ତଳୁ କାଲି ଖସି ପଡ଼ିନି।
କାଲି ପଡ଼ିଗଲେ।
ଡାକ୍ତରଖାନା ଯା ନହେଲେ ମତେ କହୁଛନ୍ତି ଯା ଡାକ୍ତରଖାନା ନହେଲେ।
କଣ ହେଇଛି?
ଏଇଟା ବା।
ଏଇଟା ବା ଖସି ପଡ଼ିଲେ କାଲି ତିନିଟା ତିନିଟା ସିଡ଼ିରୁ।
ଏଇଟା କଥା ହଉଛି।
ହୁଁ, ଏଇଟା ବା। କହୁଥିଲେ ନା ଡାକ୍ତରଖାନା ଫଟୋ ଉଠେଇକି ଆସିବୁ। ମୁଁ ମାନେ ମୁହଁ ମାରିଛି, ଲୁଣ ପାଣି ସେକ ଦେଇଛି।
ମହୁ ମାରିଛି ତ?
ମୁଁ ମାରିଛି ବା। ମୁଁ କାଲି ତିନିଟା ସେଢି ତଳକୁ ଖସି ପଡ଼ିନି, ଆସୁଥିଲି ଆଉ ପଡ଼ିଗନି।
ନାଇଁ, ଏଇଟା ଟିକେ ସ୍ୱେଲିଂ ହେଇଛି, ସେମିତି କିଛି ନାହିଁ ଗୋଟେ।
କି ମୁଢି ଫୁଡ଼ି କିଛି ହେଇନଥିବ ତ?
ଡାକି ହେଇକି ପଡ଼ିଗନି।
ଆଗେ ମେଡିସିନ ଖା, ତାପରେ।
ଫ୍ରାକ୍ଚର ହେଇଥିଲେ ସେ ମାରି ପାରିବ?
ହଁ ବା।
ଏଇଟା ଏଇ ମୁଢି ଇଏ ହେଲା ତ ମୁଢି ହେଇଯାଇଛି ଆଉ।
ଆଜି କିଛି ବନେଇନି।
ମୁଁ କହୁଛି 9ଟା ବେଳୁ ଗଲେନି, କୁଆଡ଼େ ଗଲେ ନା କଣ ଆଣିଲେ ପରିବା ପତ୍ର ନାହିଁ।
ଆଉ ଛୋଟ ଛୁଆ କଣ କହିବେ?
କହିଲା ନା ଇଏ ହୋମୱାର୍କ କରିନଥିଲା।
କହିଲେ ସେଟା କଣ ତାଙ୍କ ମ୍ୟାଟର ସେଟା କି?
ଭାଇ ଛୁଟିରେ ରହିଲେ ବି କଳା ପଡ଼ିଗଲେ।
ହଁ ପରା, କାମ କରି କରିନି କଳା ପଡ଼ିଗଲେ।
ହଁ, ମୁଁ କରି କରିନି କଳା ପଡ଼ିଗଲି।
ବାଡ଼ିରେ କରି କରିନି କଳା ପଡ଼ିଗଲେ।
ଏବେ ଡାକ୍ତରଟା ଆସିଥାନ୍ତା, ଶୁକ୍ରବାର ଆସିବ, କାଲି ଦେଖିବ ନେଇ ନା 2 ଦିନ।
ଛୁଟି ନେଇଛ, ନିଜର ଟିକେ କେୟାର ନେବନି ନା?
ଆଉ ମୁଁ କଣ କିଆନ ଦାଢି ବନେଇନି ନା ସାବୁନ ଲଗେଇନି ନା ସାମ୍ପୁ ଲଗେଇନି ନା ଗାଧେଇନି, କଣ କରିନି ମୁଁ? କେୟାର କଣ ନେଇନି?
ଏଇ ଭାଇ ଯାକ, ମୁଁ ତମ ଶ୍ୱଶୁରକୁ ଦେଖିନି, ଭାଇ ତାଙ୍କ ମା ଫେସ୍। ଏଇ ସୁଇଟି ବାପା ଦି ଭାଇ ଯାକ ତାଙ୍କର ତାଙ୍କ ବୋଉ ଫେସ୍, ତାଙ୍କ ବାପା ଫେସ୍ ନୁହେଁ। ତମେ ଦେଖିଛ ମୋ ଶ୍ୱଶୁରକୁ? ମୋ ଶ୍ୱଶୁର ଫେସ୍ ଦିଦି ଦି ଜଣ ଯାକେ।
ହଁ,
ବୋଉ ଫେସ୍। ତାଙ୍କ ଗାଁ ଜଣ କହିବ, ତୋ ଛୁଆ କିଏ କହିବେ ନା ତା ଛୁଆ କହିବେ, ଏଇଆ କହିବେ ତାଙ୍କ ଗାଁରେ।
ରୋଷେଇ କ'ଣ ହବ?
ବାଇଗଣ ପୋଡ଼ା ହବ। ରସୁଣ, ପିଆଜ, ଲଙ୍କା ଦଳା ହବ।
ଶୁଖୁଆ ଦିଟା ଆଣି ଭାଇ ନାଇଁ ଭାଜି ଦବ ନହେଲେ ତମେ।
ଓ ଭାଇ ଶୁଖୁଆ ଖାଉଛନ୍ତି।
କରାଡ଼ି ଶୁଖୁଆ ନହେଲେ କର୍ଣ୍ଣ ତରକାରୀ ତମେ ମତେ ଯଦି ଭଲ ଲାଗୁନି ମୁଁ କରିଥାନ୍ତି।
ତାଙ୍କୁ ଶୁଖୁଆ ପସନ୍ଦ ନାହିଁ, ପଚାର ଦେଖିବ, ଖାଆନ୍ତି ନାହିଁ।
ଦେଶୀ ଶୁଖୁଆ କରାଡ଼ି ଭଲ ଲାଗେ ନା?
ଯାହା ହେଲେ ବି ତାଙ୍କୁ ପସନ୍ଦ ନାହିଁ। ପସନ୍ଦ ନା ନାହିଁ କୁହ?
ଖାଇବା ପାଇଁ କଣ ଦିଅ ଖାଇବି, ତାପରେ ଆଣିବି କଣ ଜିନିଷ ଆଣିବା କଥା।
ହଉ। ଚାଲ।
ଆଉ ପୁଣି ବାପା
ଭାଇ ତମର କେତେ ମାଂସ ପଇସା କେତେ ଦେମି ନା କଣ?
ନାଇଁ, 30 ଟଙ୍କା ମୋଟ ପାଇବ ଆଉ।
ଆଜି କହୁଛନ୍ତି ମାଛ ତ ଚାଲି ପାରୁନି, ଉଠି ପାରୁନି, ମୁଁ ନା ମୁଁ କରିପାରିବିନି।
30 ଟଙ୍କା ଦେଲାନି ସେଦିନ, କହିଲା ଆଉ ନାଇଁ, ଚେଞ୍ଜ କହିଲା।
ନା, ମୁଁ ଆଉ ତମକୁ ଦେମି କି କଣ?
ଚେଞ୍ଜ ଦେଲାନି ମୁଁ କହିଲି।
ବାବୁ କହିଲା, ବାପା ଆଉ ପଇସା ନାହିଁ ମାମା ପାଖରେ। ସେଠୁ କହିଲେ, କଣ କଲୁ କି? କହିଲା, ଆଉ ସବୁଦିନ ମାମା ଯାଉଛି ଖାଲି କିଣି ଆଣୁଛି ସବୁ କଥା। ମୁଁ କହିଲି, ହଁ, ମୁଁ ଆଣିକି ଖାଇଦଉଛି।
ରୋଷେଇ ଚାଲିଛି, ଏବେ ଯାଉଛି ଟିକେ ତଳେ ବସିବି। ରୋଷେଇ ସରିଲା, ମ୍ୟାଡ଼ାମ ବସିଛନ୍ତି ଜଗି।
ଖାଇସାରିଲଣି କି? ଖାଇସାରିଲଣି କି?
କ'ଣ ଖାଲି ଗପୁଛ? କ'ଣ ଗପୁଛ ଖାଲି?
ଓହୋ, ପଳେଇଥାନ୍ତୁ ନହେଲେ। ହଁ, ଯିବାକୁ କାଲି ଗୁରୁବାର ନଥାନ୍ତା କି ଯାଇଥାନ୍ତୁ।
ହୋଇ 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 ହୋଇ, कैमरा को देख के क्या हो रही है हमारा प्रियांशी? प्रियांशी, प्रियांशी बाबू ना, मैं यहाँ पकड़।
ବାଡ଼ିରେ ନାହିଁ କଣ? ଟିକେ ପୋଛେଇ ପଡ଼ିବ ହାତଟା।
हाँ।
ଆଚ୍ଛା।
हाँ, पूछिए लवा धोई देखो ना, हाथ पूछ पूछे गिला थे ना। ଗୋଟେ ବୋଲି ଛୁଆ ଏଠି ଅଛି ଆଉ ପ୍ରିୟାଂଶୀ।
गैस खरीद रखा दीदी 5000।
इसलिए उसकी क्लास चल रही है और एक महीने के लिए 5000 आप। हाँ, तभी तो मुझे एक क्लास देते हैं, जैसे ऑनलाइन खरीद रखे ना बैच, तो इसलिए अभी क्लास चल रही है, उसी का पेपर।
क्या हो गया?
प्रियांशु।
क्या हो गया?
क्या होगा?
बोलो, क्या हो गया? ये क्या हो गया? बोलो बोलो बोलो, देखो, बोलो मामा, बोलो ना, बोलो पापा, बोलो कहाँ पापा?
ଆଉ 2 ମାସ ଗଲେ କହିବ।
हाँ, अभी कहाँ बोले। वैसे दीदी बोलते कि कई बार पहले दादा भी बोल लेता, हमारे साइड में बोलते कि मम्मी पापा से पहले दादा।
पहले मम्मी पापा।
माँ।
जरूरी जरूरी मम्मी पापा पहले बोलती।
हमारे तो जैसे दादा भी या माँ भी बोलते, पापा तो लेट भी बोलते, पापा थोड़ा बड़ा नहीं होता माँ से, इसलिए दीदी।
चलो, हम भैया को लाते हैं।
12ଟା ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ ଆମର ହେଇଗଲାଣି। ଆଉ ସେପଟେ ଆମର ହେଲାଣି, ପାଣି ଦେଉଛନ୍ତି ଇଏ। ଆଉ ଶାଗ ତ ଲାଲି ଶାଗ ଗୁଡ଼ା ଭାଜିଟା ହେଇଗଲାଣି। ସେପଟେ ରସୁଣ ବି ହେଲାଣି ଦେଖନ୍ତୁ। ଆଉ ପାଳଙ୍ଗ ନବ ସେଇଟା, ଆଉ ସେଇଟା ସେଠି ମୂଳା ବି ହେଲାଣି। ଯାଉ, ଲୋକଟାର ମେହନତ ପୁରା, କ'ଣ କୁହନ୍ତି ବୋ ସେଟା, ମେହନତର ଫଳ ମିଳିଛି ନା ବୋ? ହେଁ, ଆ ଦିବୁ, ତୁ ପଳା। ଏଇଟା କ'ଣ କାକୁଡ଼ି? ଆଉ କେତେଟା ଦିନ ଫଳିବ ସବୁ। ଆଉ ଆସେ, ଆ ଯିବା ଘରକୁ ଆ, ଆମେ ଯାଉଛୁ।
ଚलो ପଳା, ଚलो। ତୁମ ହୋମୱାର୍କ ୟାକୁ ଛାଡ଼ିବ ନାହିଁ।
ହେଁ।
ଇଏ ହୋମୱାର୍କ କରିବ।
ହଉ, ମୋର ଭାତଟା ହେଇସାରିଲାଣି ଆଉ ଏଠି ଚିକେନଟା ବି କଷା ହେଇଗଲାଣି। ଚିକେନଟା କଷି ହେଇଗଲାଣି, ଖାଲି ଡାଲିଟା ଫୁଟେଇବି, ତାପରେ ଖାଇବୁ। ଆଉ ତଳେ ବି ମୋର ଇନଷ୍ଟା ରିଲ୍ସ ବି ବନିଗଲା ବିନା ମେକଅପ୍ରେ, ବିନା ଯେମିତି ଯେମିତି ଥିଲି ସେମିତି। ଆଉ ଭିଡ଼ିଓ କରିବାକୁ ହେଲେ ମେକଅପ୍ କରିବାଟା ଜରୁରୀ ନୁହଁ, ଯେମିତି ଅଛି ସେମିତି ଭିଡ଼ିଓ କରିଦେଲେ ବହୁତ ଭଲ। ଏଇଟା ଗୋଟେ କ'ଣ ଲାଗିଯାଇଛି, ଦାଗ ପଡ଼ିଯାଇଛି। ତ ରୋଷେଇ ବାସ ସରିଲା, ବାସ୍ ପ୍ରିୟାଂଶୁ ଆସିଲେ ଖିଆ ହବ। ଏଇଠି ଆମର ଦିବୁ ଲୁଚିଛି। ଦିବୁ ଏବେ ଶୋଇବ। ଖାଇ ଖୁଆ ସାରିଲୁ ତ ଦିବୁଟା ଶୋଇବ। ଦିବୁଟାକୁ ଶୋଇ, ଦିବୁ ଏପଟେ ଦେଖ ବାବା, ଅଙ୍କଲ ଆଣ୍ଟିକୁ ହାଇ କରିଦିଅ। ଦିବୁଟା ଖାଇସାରିଲା ତ ଦିବୁଟାକୁ ଏବେ ଶୁଏଇ ଦେବି। ଆଉ ଦିବୁର ଏକ୍ଜାମ୍ ଅଛି ନା ବାବା?
ହଁ।
କେତେ କେତେ କୋଉ ଡେଟ୍ରେ ଅଛି କହିଦେ। ନାଇଁ ଜାଣି। ତାର ଯୋଉ ଜିନିଷ ରହିଲେ କହିବ ନାଇଁ ଜାଣି। 8 ତାରିଖ କହେ ନା, 8 ତାରିଖରେ ଅଛି ଏକ୍ଜାମ୍। ଚାଲ ଶୁ ଶୁ ଚୁପଚାପ। ମୋତେ ଟିକେ ଦେବୁ କମ୍ବଳଟା ଦେ। ଘୋଡ଼େଇ ଦଉନୁ ଟିକେ ମୋତେ ଆଉ ଟିକେ। ତ ଦିବୁ ସହିତ ଆମର ଶୋଇବୁ। ଆଉ ପ୍ରିୟାଂଶୁ ସିଏ ସ୍କୁଲ ଆସିନି ଆଜି, ଟିକେ ଆମେ ଖାଇଦେଲୁ ଆଗେ। ପ୍ରିୟାଂଶୁ ତାର ଆସିଲେ ଆସୁଥିବ, ଟାଇମ୍ ହେଇଗଲାଣି, 5 ମିନିଟ୍ ରହିଲା। ଆଉ ତା ବାପା ବି ଖାଇକି ଗଲେଣି, ସେ ବି ଟିକେ କାମ କରୁଛନ୍ତି। ଦିବୁର ନଖରା ଦେଖନ୍ତୁ। ତ ସନ୍ଧ୍ୟା ଟାଇମ୍ ହେଲାଣି ଆଉ ପିଲାମାନେ ବି ଏଇଠି ପାଠ ପଢ଼ୁଛନ୍ତି। ମୋ ଦୁଇଟା ସାରା ପିଲା ଏପଟେ ଗୋଟେ ବସିକି ସେପଟେ ଗୋଟେ ବସିକି ପାଠ ପଢ଼ୁଛନ୍ତି। ଆମ ବାବା ଭୋଳାଶଙ୍କର ଆମର, ଆଉ ବାବା ଆମର ସେପଟେ ପୂଜା କରୁଛନ୍ତି, ସନ୍ଧ୍ୟା ଦେଉଛନ୍ତି। ତ ଠିକ୍ ଅଛି, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ଦିବୁ, ବାଏ କରିଦିଅ ବେଟା। ଦିବୁ, ବାଏ କରିଦିଅ। ଦିବୁ ଆଜି ଖାଇଛି ଟିକେ ମାଡ଼। ତ ବାଏ ବାଏ, ଗୁଡ୍ ନାଇଟ୍।